ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଅଛି ପଖାଳ ଭାତ, ପାଣି ସନ୍ତୁଳା, ଗୁଆଁର ଆଳୁ, ତାକୁ ଖଟା ପାଣି ଦେଇକି ରନ୍ଧା ହେଇଛି। ଆଉ ଇଏ ହଉଛି ଆମ ବାରି
ବାରି କାକୁଡି, କଞ୍ଚା ଲଙ୍କା।
ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ please like, comment, share and subscribe ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା ଆମର ଭିଲେଜ ଇଟିଂ ଓଡ଼ିଆ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ସନ୍ତୁଳାରେ କଞ୍ଚା ଲଙ୍କା ବଢିଆ ବାସ୍ନା ଆସୁଛି ନା ବାରି।
ଲଙ୍କା ଫଙ୍କା କିରା କଲ, ଖଣ୍ଡେ ଲଙ୍କା ଗୋଟା କରି ଭାଙ୍ଗେ। ମୁଁ ଏଇଟା ଭାଙ୍ଗି ଦେଇଛି ପୁରା। ଏବେ ଫାଷ୍ଟ ଲଙ୍କାଟା ପଡ଼ିବ, ସେଟା ରହୁଛି ନା।
ଆମର ଯେହେତୁ ଇଟିଂ ଚ୍ୟାନେଲ, ତ ସବୁଦିନ ଭଲ ମନ୍ଦ କରି ହଉନି, ଯାହା ଥିଲା ଟିକେ ଚଳେଇ ନେବେ।
ଗରିବ ଲୋକ ସବୁଦିନ ଆସିବ କୋଉଠୁ? ଆମ ଘର ଜହ୍ନ ଲୋକ ଯେ ଧନୀ ଲୋକ କରିବେ ନା।
କାଲି କରିଡ ରେସିପି ହେଇଥିଲା, କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଲାଇଟ୍ କଟିଗଲା।
ଲାଇନ୍ ଆଇଲା ନାଇଁ ଆଉ।
ଆଜି ମାଛ ବନେଇବା ନେଇ ତ ହେଲା ଆଉ।
ମୁଁ ମାଛ ଆଇବ ବୋଲି ପିଲାକୁ ପଳେଇଲି ନାହିଁ। ମୁଁ କହିଲି ତମେ ରଖି ଜାଣିବନି, ସେ ସେମିତି ଦେଇଦବ। ଆମେ ତ ଯାହା ଖାଇବା ଖା, ପପି ପାଇଁ ରଖିବା ଦଉଛ। ମାଉସୀ କାକୁଡ଼ି ନଗେଇଛି କି ମୋବାଇଲ ପଡୁଥିବ। ଏଇଟା ଯୋଉ ଉଲ୍ଟା ଚାଲ, ଏପଟ ଏପଟ, ଏଇଟା ଉଚ୍ଚା।
ସନ୍ତୁଳା ସନ୍ତୁଳା ଲଙ୍କା ଟିକେ ନଥିଲେ ଜମି ଯାଉଛି ଖାଇବା।
କଞ୍ଚା ଲଙ୍କା ଆଉ ପଞ୍ଚମୁଣ୍ଡ ଟିକେ ଫୁଟେଇ ଦେଇଥିବ, ବାସ୍ନା ପାଇଁ ଜମା ଖାଇକି ଚାପେ ଆଣୁଥିବ।
ହଁ।
ମୁଁ ଫାଷ୍ଟ।
ହଁ, ଫାଷ୍ଟ ହେଲା।
ଗରମକୁ ଭାତଟା ପୁରା ଗଳି ଗଳି ପଡୁଛି।
ଏଇଟା ହେଲା ମତେ ହଉଛି।
ଆଜି ଭଲ ଲାଗୁଛି ମତେ।
ଭଲ ଲାଗେ ତୁ ତାତେ ଖାଇଦେଲୁ କି? ନା, ମୁଁ ତାକୁ ଧୋଇ ଧୋଇ ଖାଉଛି।
ଖଟା ପାଣି ଦିଆଯାଇଛି କଣ ମାରୁନି ଆଉ ତାର ସବୁ ଖାଇଦେଇଛି।
ଏ ବୁଡୁ ନା, ତୁ କାହିଁ ତା ପାରୁ ସହ ଖାଇ ଦେଇଛୁ?
ଭଲ ଲାଗିଲା ଆଉ। ଏମିତି ଖାଇବା ଡେରି ହଉଛି।
ମତେ ଭଲ କଥା।
ଏତେ କଷ୍ଟ କରି ତାକୁ ମସଲା ମସଲା ଦେଇକି ଆଣିଛି, ପକେଇଦେବି। ସବୁ ଖାଇବି ନା, ମୋର କିଛି ନାହିଁ। ଖସି ପଡୁଛି ନା।
କାକୁଡ଼ି ତିନି ଥର ଦାନ୍ତ ମାଇଲାଣି। ତୁ ଆଇଲୁ ଗଛରୁ, ଆଇଲୁ ଘରକୁ, ପୁଣି ଆଇଲୁ କଂସା ପାଟି ଯିବୁନୁ, ଡେଇଁକି ପଳେଇଲେ ତାକୁ ଛାଡ଼ିବି। କଣ ହେଇଯାଉଛି କେଁ? ମିଠା ଅଛି।
ତମେ ଏମିତି ଯଦି ଭାତ ଖାଇବ, ବସି ଥର ଭଳିଆ ନ ନେଇବ। ମୁଁ ବସିଲି 10 ମିନିଟ୍ ହେଲାଣି ଖାଇସାରିବି।
One hour later.
ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରନ୍ତୁ। ତ ଆପଣମାନଙ୍କୁ ଯଦି ବି ଭିଡିଓରେ କୋଉଠି ବି ଟିକେ ବି ମିଷ୍ଟେକ୍ ରହୁଛି ଆମର, ତ ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର।
ନମସ୍କାର।